ଜଣେ ପିଲା ସହିତ ମୋର ସମ୍ପର୍କ ରହିଲା, ପ୍ରେମ ସମ୍ପର୍କ। ମୋତେ ବାହା ହେବାର ପ୍ରତିଶ୍ରୁତି ଦେଲେ, ମୋ ସହିତ ଶାରୀରିକ ସମ୍ପର୍କ ବି ରଖିଲେ। ତାଙ୍କର ମେସେଜ୍, ଅଡ଼ିଓ ରେକର୍ଡ଼ିଂ ସବୁ ମୋ ପାଖରେ ଅଛି। କିନ୍ତୁ ମୁଁ ଶୁଣିବାକୁ ପାଇଲି ତାଙ୍କ ଘର ଲୋକ ଯାଇକି ଗୁରୁବାର ଦିନ ଜୋର ଜବରଦସ୍ତି ତାଙ୍କ ବାପା ନେଇକି ପଳେଇ ଆସିଲେ ସେଠୁ।
ନିଜ ପ୍ରେମକୁ ସ୍ୱୀକୃତି ଦେବାକୁ ଯାଇ ସୁଦୂର ଭୁବନେଶ୍ୱରରୁ ଆସି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଧୁକେଶରୀ ଗ୍ରାମରେ ପହଞ୍ଚିଥିଲେ ପ୍ରେମିକା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ମଧୁକେଶର ଗ୍ରାମରେ। ଘଟଣାର ପ୍ରକାଶ ଯେ ମଧୁକେଶରୀ ଗ୍ରାମର ସୁରେନ୍ଦ୍ର ମିଶ୍ରଙ୍କ ପୁଅ ଅଭିଜିତ ମିଶ୍ର 2 ବର୍ଷ ହେଲା ଭୁବନେଶ୍ୱର ସ୍ଥିତ ଅମ୍ବର ସୋରୁମରେ କାମ କରୁଥିଲେ। ସେଠାରେ ପୂର୍ବରୁ କାମ କରୁଥିବା ଭୁବନେଶ୍ୱର କଳ୍ପନା ଛକ ଝରଣା ସାହିର କାଳନ୍ଦୀ ଘଡ଼େଇଙ୍କ ଝିଅ ମମତା ଘଡ଼େଇଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ 2 ବର୍ଷ ହେଲା ଏକାଠି ରହୁଥିଲେ। କିନ୍ତୁ ଗତ ସପ୍ତାହରେ ଅଭିଜିତଙ୍କ ବାପା ସୁରେନ୍ଦ୍ର ମିଶ୍ର ଭୁବନେଶ୍ୱର ଯାଇ ପୁଅକୁ ଘରକୁ ନେଇ ଆସିଥିଲେ। ଅଭିଜିତ ଦିନେ 2 ଦିନ ମମତାଙ୍କ ସହ କଥା ହେବା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇ ଆସିଥିଲା। ଏହାପରେ ମମତା କୌଣସି ଉପାୟ ନ ପାଇ ଆଜି ବାଟ ପଚାରି ପଚାରି ଆସି ଅପରାହ୍ନରେ ମଧୁକେଶରୀ ଗ୍ରାମରେ ପହଞ୍ଚି ଅଭିଜିତଙ୍କୁ ଭେଟିଥିଲେ। ହେଲେ ଅଭିଜିତଙ୍କ ବାପା ଏବଂ ଘର ଲୋକେ ମମତାଙ୍କୁ ବିରୋଧ କରିବା ସହ ମାରପିଟ କରିବାକୁ ପଛାଇ ନଥିଲେ। ମମତା ପ୍ରେମିକଙ୍କ ଘର ଆଗରେ କିଛି ସମୟ ପାଇଁ ଧାରଣାରେ ବସି ରହିଥିଲେ ହେଁ ଗାଁ ଲୋକଙ୍କ ପରାମର୍ଶ କ୍ରମେ ମମତା ରାମଚନ୍ଦ୍ରପୁର ଥାନାରେ ପହଞ୍ଚି ତାଙ୍କୁ ନ୍ୟାୟ ଦେବାକୁ ଗୁହାରି କରିଥିଲେ। ମମତାଙ୍କ କହିବା ଅନୁସାରେ ସେ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ଛୋଟ ଝିଅଟିଏ ମଧ୍ୟ ଅଛି। ତାଙ୍କ ପୂର୍ବ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ମଧ୍ୟ ହୋଇସାରିଛି। ରାମଚନ୍ଦ୍ରପୁର ଥାନା ଅଧିକାରିଣୀ ବନ୍ଦନା ପାତ୍ର ଯୁବତୀଙ୍କ ଲିଖିତ ଏତଲା ଆଧାରରେ ଯୁବତୀଙ୍କ ବୟାନ ରେକର୍ଡ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି।
ମୁଁ ଅମ୍ବର ସୋରୁମରେ କାମ କରୁଛି। ମୋର ସେଠି ଜଣକ ପିଲା, ଜଣେ ପିଲା ସହିତ ମୋର ସମ୍ପର୍କ ରହିଲା, ପ୍ରେମ ସମ୍ପର୍କ। ମୋତେ ବାହା ହେବାର ପ୍ରତିଶ୍ରୁତି ଦେଲେ, ମୋ ସହିତ ଶାରୀରିକ ସମ୍ପର୍କ ବି ରଖିଲେ। ତାଙ୍କର ମେସେଜ୍, ଅଡ଼ିଓ ରେକର୍ଡ଼ିଂ ସବୁ ମୋ ପାଖରେ ଅଛି। କିନ୍ତୁ ମୁଁ ଶୁଣିବାକୁ ପାଇଲି ତାଙ୍କ ଘର ଲୋକ ଯାଇକି ଗୁରୁବାର ଦିନ ଜୋର ଜବରଦସ୍ତି ତାଙ୍କ ବାପା ନେଇକି ପଳେଇ ଆସିଲେ ସେଠୁ। ତାପରେ ଆଣିଲା ପରେ 3-4 ଦିନ ତାଙ୍କ ସହିତ 2-3 ଦିନ ମୁଁ କଥା ହେଇଛି। ତାପରେ ତାଙ୍କ ଫୋନ୍ ସେ ଛଡ଼େଇକି ନେଇଗଲେ ତାଙ୍କଠୁ, ଯାହାଫଳରେ ମୁଁ କଥା ହେଇପାରିଲିନି। ତାପରେ ମୁଁ ଆଜି ଶୁଣିବାକୁ ପାଇଲି ତାଙ୍କର ଆଉ ଗୋଟେ ଝିଅ ସାଥିରେ ଜୋର ଜବରଦସ୍ତି ମ୍ୟାରେଜ୍ କରେଇ ଦେଉଛନ୍ତି। ମୁଁ ଆସିଲା ପରେ ତାଙ୍କ ଘରକୁ ମୁଁ ବାଟ ପଚାରି ପଚାରି ତାଙ୍କ ଘରକୁ ଆସିଲି। ତାଙ୍କ ଘରକୁ ଗଲା ପରେ ତାଙ୍କ ଘର ଲୋକ, ତାଙ୍କ ବାପା, ପିଇସା, ତାଙ୍କ ପିଇସି ମୋତେ ମାରପିଟ କଲେ। ମାରପିଟ କଲା ପରେ ମୋତେ ବି ଧମକ ଦେଲେ ମାରିଦେବା ପାଇଁ। ମୋତେ ଡାକୁଥିଲେ ନଈ କୂଳକୁ ନେଇକି ଯିବା ପାଇଁ, ବଟ୍ ମୁଁ ସେଠିକି ଗଲିନି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପିଲାଙ୍କୁ ମୁଁ ବହୁତ ଭଲ ପାଏ, ମୁଁ ତା ସାଥିରେ ସାରା ଜୀବନ ରହିବାକୁ ଚାହୁଁଛି।
ଏବେ ଥାନାରେ
ଥାନାରେ କ'ଣ କହିଲେ?
ଏବେ ମୁଁ ଥାନାକୁ ଆସିଲି ଗୋଟେ ଏଫଆଇଆର ଦେବା ପାଇଁ। ଏଫଆଇଆର ଦେଇକି ମୁଁ ଚାହୁଁଛି ଥାନାବାଲା ମୋତେ ନ୍ୟାୟ ଦିଅନ୍ତୁ।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା ମୋତେ ଏଠି ଏଫଆଇଆର ଦେବା ପାଇଁ ମନା କରୁଛନ୍ତି, କହୁଛନ୍ତି ତମେ ଭୁବନେଶ୍ୱର ଯାଇକି ଏଫଆଇଆର ଦିଅ ବୋଲି।
କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।